ଯେଉଁ କମେଣ୍ଟ କରୁଛନ୍ତି, ବ୍ୟାଡ୍ କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହିବାକୁ ଚାହୁଁଛି, ତମ ଘରେ ଯଦି ଏମିତି ଜିନିଷ ହେଇଥାନ୍ତା, ତମ ମାଆଙ୍କର ବି ତମେ ଗୋଟେ ଛୁଆ କି କ'ଣ, ତମ ସହିତ ଯଦି କିଛି ହେଇଥାନ୍ତା, ତମକୁ ଯଦି ଏମିତି କିଏ କମେଣ୍ଟ କରିଥାନ୍ତା, ଏଇଟା ଭଲ ଲାଗିଥାନ୍ତା? ମୁଁ ଏଇ ଜିନିଷ ବହୁତ ଜାଗାରେ ଦେଖିଲିଣି, ମାନେ ତାକୁ କମେଣ୍ଟ କରୁଛନ୍ତି, ବ୍ୟାଡ୍ କମେଣ୍ଟ କରୁଛନ୍ତି ଯେ ଆଜି ଏତେ ଜୋରେ ବାଇଟ୍ ଦେଉଛି। ଆଉ ଯଦି ସିଏ ତା ସ୍ୱାମୀ ପାଇଁ ନ ବାହାରିବ, ତାହେଲେ କିଏ ବାହାରିବ? ସିଏ ତ ବାହାରିଛି ବୋଲି ଆଜି ତ 200 ଲୋକ ବାହାରିଛନ୍ତି ନା। ଆଉ ଯଦି ସିଏ ନ ବାହାରିଥାନ୍ତା, ଆଉ 200 ଲୋକ ବାହାରିଥାନ୍ତେ କି? ସିଏ ଯଦି ଚୁପ୍ ହେଇଯାଇଥାନ୍ତା, ଆଉ 200 ଲୋକ ବାହାରିଥାନ୍ତେ କି?
ତ ସରକାରଙ୍କ ଉପରେ ଆପଣଙ୍କର ଭରସା ଅଛି?
ଭରସା ଦେଖନ୍ତୁ, ଆମେ ରିକ୍ୱେଷ୍ଟ କରିପାରିବୁ। ଭରସା ଏମିତି ତ କେତେ କେତେ କେସ୍, ବଡ଼ ବଡ଼ କେସ୍ ଚପି ଯାଇଛି। ଭଗବାନ କରନ୍ତୁ, ପଇସା ଆଗରେ, ଆଜି ରାମ ମନ୍ଦିର ସାମ୍ନାରେ ଛିଡ଼ା ହେଇକି କହୁଛୁ, ପଇସା ଆଗରେ ମାନେ ଦୋଷୀ ନ ଖସିଯାଉ, ପଇସା ଭାଉରେ ଦୋଷୀ ନ ଖସିଯାଉ, ପଇସାର ଗର୍ବରେ ଦୋଷୀ ନ ଖସି। ଯଦି ସେମାନେ 3 ଘଣ୍ଟା 4 ଘଣ୍ଟା ପରେ ଆସୁଛନ୍ତି, ଏତେ ଜଲ୍ଦି ଆକ୍ୟୁଜ୍କୁ ଧରିଦେଲେ ଆପଣ ବୋଧେ ମେ ବି ଏବେ ଗୋଟେ ଆମେ ନିଜେ ଗୋଟେ CCTV footage ଦେଖୁଥିଲୁ, ସେ ଲୋକ ଆସିଲା ପରେ ନିଜ ମୁହଁ ଦେଖୁଛି ଇଏରେ, ମାନେ ମିରରରେ ଦେଖୁଛି, ପ୍ଲସ୍ ଏମିତି ଛୁରୀଟାକୁ ଏମିତି କାଢ଼ିକି ଦେଖୁଛି ଦୁଇ ତିନି ଥର। ତାମାନେ ତମେ ଜାଣି ଶୁଣିକି ତମେ ଛୁରୀ ନେଇଛ। ତମେ ସେ ଜାଗା ତମର କ୍ରିମିନାଲ ଆକ୍ଟିଭିଟିସ୍ ଅଛି। ଆଉ ତମର ଯଦି ଏତେ, ତମେ ତ ଡିଫେନ୍ସ ବାଲା ହେଇକି ଗୋଟେ କ୍ରିମିନାଲ ଆକ୍ଟିଭିଟିସ୍ ଏତେ ରହୁଛ, ତମେ ମାଲ ପିଇସାରିଲା ପରେ ଛୁରୀ ମାରି ଦଉଛ, ତମେ ପାକିସ୍ତାନ ବର୍ଡର ଉପରେ ଛିଡ଼ା କରିଦେବା କଥା। ତମେ ସବୁ ଯାକ ଆତଙ୍କବାଦୀକି ସାଥ, ତମେ ଯେଉଁ ଜିଜିବି ଫିଲ୍ଡରେ ଯେଉଁ ମାଲ ପିଉଥିଲେ ସେମାନେ, ଜିଜିବି ଫିଲ୍ଡରେ କ'ଣ ଆତଙ୍କବାଦୀ ଆସିଥାନ୍ତେ? ଛୁରୀ ନେଇଯାଇଥିଲେ ସେମାନେ ନା ଏଠି କ'ଣ ହଉଥିଲା? ତାମାନେ ସେ ଡେଲି ଲାଇଫରେ ତାଙ୍କ ଛୁରୀ ଦେଇ ଅଭ୍ୟାସ ତାଙ୍କର। ତାମାନେ ସେମାନଙ୍କର କ୍ରିମିନାଲ ଆକ୍ଟିଭିଟିସ୍ ଅଛି, ସେମାନେ ଜାଣିଛନ୍ତି। ତାପରେ ସେମାନେ ରବରି ଫବରି ବି କରୁଥିବେ ମୋତେ ଲାଗୁଛି। ଯଦି ଗୋଟେ ପଟୁ ଆମେ ଦେଖାଯିବା ଯେ ବଚସାରୁ ହୋଇଛି ବୋଲି, ତାମାନେ ସେମାନେ ତ ରବରି କରୁଥିବେ, ତେଣୁ ଲୋକଙ୍କୁ ଛୁରୀ ଧରିକି ଧମକେଇକିରି ପଇସା ନେଉଥିବେ। ସେଠି ମେ ବି ଦେଖିଛନ୍ତି, ଆମ ରାହୁଲ ଭାଇ ଯେତେବେଳେ ସବୁବେଳେ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ୟୁଜ୍ କରେ, ତାକୁ ସେଥିପାଇଁ ବି ଧମକେଇଥିବେ, ସେଥିପାଇଁ ବି ମାରିଥିବେ ସେମାନେ।
ତ ଆଜି ରାହୁଲ ଭାଇଙ୍କ ପାଇଁ ରାଜରାସ୍ତାକୁ ଅନେକ ଲୋକ ଆସୁଛନ୍ତି। କ'ଣ ଲାଗୁଛି, ଯଦି ପୋଲିସ ଠିକ କାର୍ଯ୍ୟାନୁଷ୍ଠାନ ନ ନେଲା, ତାହେଲେ ହୁଙ୍କାର ରଣହୁଙ୍କାର ଦିଆଯିବ?
ନିହାତି ନିହାତି। ଯଦି ପୋଲିସ ଠିକ କାର୍ଯ୍ୟାନୁଷ୍ଠାନ ନ କଲା, ଆଜି 100 ଲୋକ ଆସୁଛନ୍ତି, କାଲି 200 ଆସିବେ, କାଲି 500 ଆସିବେ। 500 ଆସନ୍ତୁ ନ ଆସନ୍ତୁ, ଆମେ ତ ଆସିବୁ, ଆମେ ଆସିବୁ। କିଛି ବି ପରିଶେଷରେ ମୁଁ ସବୁ ଶେଷରେ କହିବାକୁ ଚାହୁଁଛି ଯେ ଆମ ତୃଷ୍ଣା ସାନ ଭଉଣୀ, ସିଏ ଆମର ରାହୁଲ ଭାଇ ଭାଇ, ଆଉ ସେମିତି ଦେଖିବାକୁ ଗଲେ ଆମ ଭାଉଜ, ସିଏ ଧୈର୍ଯ୍ୟ ଧରୁ, ସୋନାଲି ଧୈର୍ଯ୍ୟ ଧରୁ।
ପରିଶେଷରେ କ'ଣ କହିବେ?
ଆଉ କାହିଁକିନା ମାଉସା ମାଉସୀ ପରିଣତ ଅବସ୍ଥାରେ ପହଞ୍ଚିଲେଣି, ତ ତାଙ୍କୁ ଏମାନେ ଧୈର୍ଯ୍ୟ ଧରି ରହିଲେ ସେମାନେ ଧୈର୍ଯ୍ୟ ଧରିବେ। ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ।